ଯେତେବେଳେ ଭାରତୀୟ ସିନେମାର ସବୁଠୁ ଭୟଙ୍କର ଭିଲିଆନଙ୍କ କଥା ଆସେ ନା, ସେଠାରେ ଗୋଟିଏ ନାମ ନିଶ୍ଚୟ ଆସେ ଯେ ତାଙ୍କ ନାମ ହେଉଛି ପ୍ରଦୀପ ରାଉତ। ହଁ କି ନାହିଁ କୁହନ୍ତୁ? ପରଦାରେ ତାଙ୍କ ଆଖିର ରାଗ, ଭୟଙ୍କର ସ୍ୱର ଓ ଦମଦାର ଅଭିନୟ ଦର୍ଶକଙ୍କୁ ଭୟଭୀତ କରିଦେଇଥାଏ। କିନ୍ତୁ ଆପଣ ଜାଣନ୍ତି କି, ପରଦା ବାହାରେ ସେ ଜଣେ ଅତ୍ୟନ୍ତ ନମ୍ର, ଶାନ୍ତ ଓ ପରିଶ୍ରମୀ ବ୍ୟକ୍ତି ଅଟନ୍ତି। ଆଜି ଏହି ଭିଡ଼ିଓରେ ଜାଣିବା ପ୍ରଦୀପ ରାଉତଙ୍କ ସଂଘର୍ଷ, ସଫଳତା ଓ ଜୀବନର ସମ୍ପୂର୍ଣ୍ଣ କାହାଣୀ। ପ୍ରଦୀପ ରାଉତଙ୍କ ଜନ୍ମ 21 ଜାନୁଆରୀ 1952ରେ ହୋଇଥିଲା। ସେ ଛୋଟବେଳୁ ନା ଶାରୀରିକ ଭାବେ ଖୁବ୍ ଶକ୍ତିଶାଳୀ ମଧ୍ୟ ଥିଲେ। ପଢ଼ା ସହିତ ସେ ଖେଳକୁ ମଧ୍ୟ ବହୁତ ଭଲ ପାଉଥିଲେ। ବିଶେଷ କରି କୁସ୍ତି ଓ ମାର୍ଶାଲ ଆର୍ଟ ପ୍ରତି ତାଙ୍କର ଅଧିକ ଆଗ୍ରହ ମଧ୍ୟ ଥିଲା। ଫିଲ୍ମରେ ଆସିବା ପୂର୍ବରୁ ସେ ବିଭିନ୍ନ କାମ ମଧ୍ୟ କରିଥିଲେ। ଅଭିନେତା ହେବାର ସ୍ୱପ୍ନ ଥିଲା, କିନ୍ତୁ ସେହି ସ୍ୱପ୍ନ ପୂରଣ କରିବା ସହଜ ମଧ୍ୟ ନଥିଲା। ଅନେକ ଅଡ଼ିସନ୍, ଅନେକ ପ୍ରତ୍ୟାଖ୍ୟାନ ଓ ବର୍ଷ ବର୍ଷର ସଂଘର୍ଷ ପରେ ନା ସେ ଅଭିନୟ ଜଗତରେ ନିଜ ସ୍ଥାନ ସୃଷ୍ଟି କରିପାରିଥିଲେ। ପ୍ରଦୀପ ରାଉତ ନିଜର ଅଭିନୟ ଯାତ୍ରା ଟିଭି ଧାରାବାହିକରୁ ଆରମ୍ଭ କରିଥିଲେ। ପରେ ସେ ବଲିଉଡ଼ରେ ପ୍ରବେଶ କଲେ ଓ ଧୀରେ ଧୀରେ ନା ନିଜର ଅଲଗା ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ତାଙ୍କ ଜୀବନର ସବୁଠୁ ବଡ଼ ପରିବର୍ତ୍ତନ ଆସିଲା ଯେତେବେଳେ ନା ସେ ଅମୀର ଖାନ ଅଭିନୀତ ଫିଲ୍ମ ଗଜନୀରେ ଭୟଙ୍କର ଭିଲିଆନ ସାଜିଥିଲେ। ଏହି ଚରିତ୍ର ତାଙ୍କୁ ନା ସାରା ଭାରତରେ ପରିଚିତ କରିଦେଲା। ତାଙ୍କ ଅଭିନୟ ଏତେ ଜବରଦସ୍ତ ଥିଲା ଯେ ଆଜି ମଧ୍ୟ ଅନେକ ଦର୍ଶକ ସେହି ଚରିତ୍ରକୁ ମଧ୍ୟ ମନେ ରଖିଛନ୍ତି। କେବଳ ବଲିଉଡ଼ ନୁହେଁ, ତେଲୁଗୁ, ତାମିଲ, କନ୍ନଡ଼ା ଓ ମାଲାୟାଳମ ଫିଲ୍ମରେ ମଧ୍ୟ ପ୍ରଦୀପ ରାଉତ ନିଜର ଶକ୍ତିଶାଳୀ ଅଭିନୟରେ ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ଜିତିଛନ୍ତି। ପରଦାରେ ସେ ଯେତେ ରାଗି ଓ ନିଷ୍ଠୁର ଦେଖାଯାଆନ୍ତି ନା, ବାସ୍ତବ ଜୀବନରେ ସେ ସେତେ ଶାନ୍ତ ଓ ସରଳ। ନିଜର ଦମଦାର ଅଭିନୟ ପାଇଁ ସେ ବିଭିନ୍ନ ସିନେମା ଇଣ୍ଡଷ୍ଟ୍ରିରେ ନା ପ୍ରଶଂସା ଓ ସମ୍ମାନ ମଧ୍ୟ ପାଇଛନ୍ତି। ଯଦିଓ ସେ ବହୁତ କମ୍ ଥର ଲିଡ୍ ରୋଲରେ ଦେଖାଦେଇଛନ୍ତି, ତଥାପି ତାଙ୍କର ଖଳନାୟକ ଚରିତ୍ର ସବୁବେଳେ ନା ଦର୍ଶକଙ୍କ ମନରେ ଛାପ ପକାଇଛି। କିନ୍ତୁ ଦୁଃଖର କଥା ଏଇଟା ଯେ ଅଭିନେତା ପ୍ରଦୀପ ରାଉତଙ୍କ ଦେହାନ୍ତ 4 ଅଗଷ୍ଟ 2026ରେ 74 ବର୍ଷରେ ହୋଇଛି। ସେ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ମଧ୍ୟ ଥିଲେ। ମୁମ୍ବାଇରେ ତାଙ୍କର ଅନ୍ତିମ ସଂସ୍କାର 5 ଅଗଷ୍ଟ 2026ରେ ସମ୍ପନ୍ନ ହୋଇଛି।